ଚିତ୍ରେଶ୍ୱର ଗ୍ରାମରେ ମା ବାସନ୍ତୀ ଦୁର୍ଗା ପୂଜା ନିରାଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ଚିତ୍ରେଶ୍ୱର ଗ୍ରାମର ଗ୍ରାମଦେବତୀ ମା ବୁଢ଼ୀ ଜାଗୁଳାଇ ମନ୍ଦିର ପାର୍ଶ୍ୱରେ ଥିବା ପୂଜା ମଣ୍ଡପରେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା କାର୍ଯ୍ୟ ହୋଇଆସୁଛି। ଚଳିତ ବର୍ଷ କରୋନା କଟକଣା ପାଇଁ କେବଳ ବିଧି ମୁତାବକ ପୂଜା ଅର୍ଚ୍ଚନା କରାଯାଇଛି। ତେବେ ମୁଖ୍ୟ ପୂଜକ ତାପସ କୁମାର ପଣ୍ଡା ଓ ଗ୍ରାମବାସୀଙ୍କ ସହଯୋଗରେ ପୂଜା କାର୍ଯ୍ୟ ଚାଲିଛି।
ମୋ ନାଁ ହେଉଛି ଶ୍ରୀଯୁକ୍ତ ତାପସ କୁମାର ପଣ୍ଡା। ଆମ ଗ୍ରାମଟା ହେଉଛି ମଙ୍ଗରାଜପୁର। ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ବି କୋଭିଡ଼ କଟକଣା ଯେହେତୁ ଲାଗିଛି ସରକାରଙ୍କର, ସେ ନିୟମକୁ ଆମେ ପାଳନ କରି 6 ଜଣ ପୂଜକ ମିଶି ଏହାକୁ ସମ୍ପାଦନା କରୁଛୁ ଏବଂ ସରକାରଙ୍କର ନିୟମ ଆମେ କଡ଼ାକଡ଼ି ଭାବରେ ଏଠାରେ ପାଳନ କରୁଛୁ। କୌଣସି ଭକ୍ତ ଏଠାରେ ଗହଳି କରୁନାହାନ୍ତି। ଯେମିତି ଠାକୁରାଣୀଙ୍କର ରୀତି ନୀତି କାନ୍ତି ସବୁ ହେବାର କଥା, ସେଇଭଳି ଭାବରେ ପୂଜା ହେଉଛି ଆଉ ଏଇଭଳି ଭାବରେ ସବୁ ଚାଲିଛି। ତ ନିଶ୍ଚିତ ଭାବରେ ଆମେ ଜାଣିଛୁ, ଯେଉଁଟାକି ଆମେ ବି ଆସିଲା ଦୀର୍ଘ 3 ବର୍ଷ ହେଲାଣି ମୁଁ ଯେଉଁ ପୂଜା କରୁଛି, ଏ ଘରର ଉନ୍ନତିକରଣ ନିଶ୍ଚିତ ଭାବରେ ହେଉଛି, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉଛି। ଆଉ ଯେଉଁମାନେ ଅଛନ୍ତି ସ୍ୱଇଚ୍ଛାରେ କିଛି ଆସିକିରି ଏଠାରେ ସାହାଯ୍ୟ ସହଯୋଗ ଭଲ ମନ୍ଦ ସବୁ କରୁଛନ୍ତି ଠାକୁରାଣୀଙ୍କ ପାଇଁ, ସେମାନଙ୍କର ମୁଖରୁ ଆମେ ଯାହା ଶୁଣିବାକୁ ଚାହୁଁଛୁ, ନିଶ୍ଚିତ ଭାବରେ ସେମାନେ ଉନ୍ନତି କରୁଛନ୍ତି। ଏବେ ଜଣଙ୍କର, ସେ ବାବୁଙ୍କର ନାଁଟା ମୋର ଠିକ୍ସେ ମନେ ପଡ଼ୁନି, ପିଲାଟିଏ ହେଉନଥିଲା ଏବଂ ଠାକୁରାଣୀଙ୍କର ଆର ବର୍ଷ ଧଣ୍ଡା ନେଇଥିଲା, ତାର ପୁତ୍ର ସନ୍ତାନଟିଏ ହେଇଛି। ଆଜିକି ଆସିକିରି କହିଲା ଏବଂ ସମସ୍ତେ ଖୁସି ଏଥିପାଇଁକା। ଆଉ ଠାକୁରାଣୀଙ୍କର ମହିମା ନିଶ୍ଚିତ।
Bureau report, Utkal news.